ଆଜି ପୁରୀ ଜିଲ୍ଲା ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ନୂଆ ନୂଆ ଛାତ୍ରଛାତ୍ରୀ ରକ୍ତଦାନ କରି ଖୁସି ଅନୁଭବ କରିଥିବା ବେଳେ ଏହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ସାହୁଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀମାନେ।
ମୁଁ ହେଉଛି ପବିତ୍ର ସାହୁ, ଏବେ ଫାଇନାଲ୍ ଇୟର୍ BMS ମାନେ କଣ୍ଟିନ୍ୟୁ କରୁଛି। ଆଉ ମୁଁ ହେଉଛି ଏବେ ଆମର ଯେଉଁ ଅର୍ଗାନାଇଜ୍ କରାଯାଉଛି ଷ୍ଟୁଡେଣ୍ଟ ୟୁନିୟନର ଜେନେରାଲ।
ଏଇ ଯେଉଁ ଷ୍ଟୁଡେଣ୍ଟ ୟୁନିୟନରେ ଆପଣ ଯେଉଁ ଆଜି ରକ୍ତଦାନ ଶିବିର କରିଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏବେ ଆମ ପୁରୀରେ ରଥଯାତ୍ରା ଆସିବାକୁ ଯାଉଛି, ଆଉ ସେମିତିରେ ବି ଏଇ ଗ୍ରୀଷ୍ମ ଋତୁରେ ରକ୍ତର ଆବଶ୍ୟକତା ବେଶୀ ବଢ଼ୁଛି। ତ ସେଇ ମାନେ ଫ୍ୟୁଚର୍ କ୍ରାଇସିସ୍ ଲୋକ ଯେମିତି ସେ କ୍ରାଇସିସ୍କୁ ମିଟ୍ କରିବା ପାଇଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି ଆମ ଷ୍ଟୁଡେଣ୍ଟ ୟୁନିୟନ।
ଆଜିର ଏଇ ରକ୍ତଦାନ ଶିବିରରେ ଆପଣଙ୍କୁ କିଏ ସହଯୋଗ କରୁଛନ୍ତି?
ସାର୍, ଆମ କଲେଜର ପ୍ରିନ୍ସିପାଲ୍ ସାର୍, ଆମର ୟୁନିୟନ ଅଫିସର୍ସ, ଷ୍ଟୁଡେଣ୍ଟ ମେମ୍ବର୍ସ, ଆଉ ବିଶେଷ କରି ଯେଉଁ ଆସିଛନ୍ତି ମାନେ DHS
ଆପଣ ହେଲେ ଫାଇନାଲ୍ ଇୟର୍ ଛାତ୍ର, ତ ଆଗାମୀ ପିଢ଼ିକି ଆପଣ ଏଇଭଳି କାମ କରିବାକୁ କିଭଳି ଉପଦେଶ ଦେବେ?
ଅଫିସର୍ସ। ଉପଦେଶ କହିଲେ କ'ଣ, ଏଇ ଯେଉଁ ଧାରାଟା ଅଛି ମାନବ ସେବା, ଏଇ ଧାରାଟା ଯେମିତି ସବୁବେଳେ ଆଗକୁ ଚାଲୁ ରହିବ। କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହଁ, ଆମର ଆୟୁର୍ବେଦର ମୁଖ୍ୟ ହେଲା ଯେଉଁ ଆମର ଔଷଧ ଗୁଡ଼ିକ ପ୍ଲାଣ୍ଟେସନ୍ ଠିକ୍ସେ ଯେମିତି ହେବ, ଆମ ସେବା ଲୋକଙ୍କ ପାଖକୁ ଯେମିତି ପହଞ୍ଚିପାରିବ, ସେଇଟା ଆମ ପ୍ରୋତ୍ସାହନ।
କାର୍ଯ୍ୟକ୍ରମ ଚାଲିଛି ଆପଣ ଛାତ୍ର ୟୁନିୟନ ତରଫରୁ, ଏ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଆମ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀରେ ସବୁ ସମୟରେ ସବୁ କ୍ଷେତ୍ରରେ ମୋ ପିଲାମାନେ ସବୁ ଦିଅନ୍ତି, ଛାତ୍ରଛାତ୍ରୀମାନେ ବ୍ଲଡ଼ ଦିଅନ୍ତି। ତେଣୁ ଆଜି ଆମେ ଶୁଣିବାକୁ ପାଇଲୁ, ସିଡ଼ିଓ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, କହିଲେ ବର୍ତ୍ତମାନ ରକ୍ତର ଭାରି ସ୍କାର୍ସିଟି, ଯେଉଁଟାକି ଆପଣ ଟିକେ ହେଲ୍ପ। ମୁଁ ପିଲାମାନଙ୍କୁ ସବୁ ଡାକିଲି। ଆମର ଯିଏ ଅଛନ୍ତି ଆମର ଏକାଡେମୀ ଇନଚାର୍ଜ ଡକ୍ଟର ରଞ୍ଜନ କୁମାର ମାଷ୍ଟର, ଡକ୍ଟର ସୁବୋଧ କୁମାର ମ୍ୟାଡ଼ାମ୍, ମ୍ୟାଡ଼ାମ୍ଙ୍କୁ କହି ପିଲାମାନଙ୍କୁ ଏକତ୍ରିତ କରି ଆମେ ଚେଷ୍ଟା କଲୁ ସମସ୍ତେ ଯେଉଁ ପିଲା ଦେବା କଥା ନୁହଁ, ତଥାପି ଜୀବନ ରକ୍ଷା କରିବାକୁ ରକ୍ତବିନ୍ଦୁ ନିହାତି ଦରକାର। ସେଇ ଦୃଷ୍ଟିରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟମାନେ ପିଲାମାନଙ୍କ ତରଫରୁ ଆମେ ରକ୍ତଦାନ ଶିବିର କଲୁ।
ଆଜିର ରକ୍ତଦାନ ଶିବିରରେ ପିଲାମାନଙ୍କ ମନରେ ଗୋଟେ ନିଆରା ଖୁସି ଦେଖିବାକୁ ମିଳୁଛି, ଯେଉଁମାନେ ନୂଆ ପ୍ରଥମ କରି ରକ୍ତ ଦେଉଛନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ?
କେବଳ
ପିଲାମାନେ ଆଗ୍ରହ
ଦେଖନ୍ତୁ, ପିଲାମାନେ କେବେ ରକ୍ତ ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ବହୁତ ଭଲ। ସେମାନେ ରକ୍ତ ଯେଉଁ ଦେଇନାହାନ୍ତି ଆପଣ କହୁଛନ୍ତି, ତାଙ୍କୁ ସବୁ ଇନ୍ସୁରାନ୍ସ ପିଲା ରକ୍ତ ଦିଅ କେତେ ଭଲ ଲାଗୁଛି। ଗୋଟେ ପିଲାର ଜୀବନ ରକ୍ଷା କରିବ, ଗୋଟେ ସିକିଲ୍ ସେଲ୍ ଏନିମିଆରେ ଯେଉଁ ପିଲାମାନେ ବ୍ଲଡ଼ ମିଳୁନି, 4 4 ଦିନ ଅପେକ୍ଷା କରୁଛନ୍ତି। ତ ଆମେ ଯଦି ଗୋଟେ ଲୋକର ଜୀବନ ରକ୍ଷା କରିବୁ, ଯଦି ଆମ ମେଡ଼ିକାଲ ଫିଲ୍ଡ ମାନେ ଯଦି ଆୟୁର୍ବେଦ କଲେଜର ସମସ୍ତ ଛାତ୍ରଛାତ୍ରୀ ସାହାଯ୍ୟ କରିବୁ, ମୁଁ ଭାବୁଛି ସେଥିରେ ଭବିଷ୍ୟତ ଅସୁବିଧା ହେବ। ମୁଁ ଚିନ୍ତା କରୁଛି ଇଏ ଏମିତି ଲାଗି ରହୁ, ଇଏ ଆମ ରକ୍ତବିନ୍ଦୁ ସମସ୍ତଙ୍କ ପାଖରେ ପହଞ୍ଚୁ, ତାଠୁ ଡାକ୍ତରମାନଙ୍କର ରକ୍ତ। ଏହା ମୋର କଥା। ଜୟ ଜଗନ୍ନାଥ।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମାରାଣ୍ଡି, ମୁଁ ଏଇଠି ଇଣ୍ଟର୍ନସିପ୍ କରୁଛି ଆମ କଲେଜରେ।
ଆଜିର ଏ ଯେଉଁ ରକ୍ତଦାନ ଶିବିରରେ ଆପଣ ପ୍ରଥମ ଥର ରକ୍ତ ଦେଇଛନ୍ତି ନା ଆଗରୁ ଦେଇଛନ୍ତି?
ମୁଁ ଆଗରୁ ଦେଇଛନ୍ତି, ଏଇଟା ମୋ ଥର୍ଡ଼ ଟାଇମ୍।
ତ ଏ ଖୁସି କିଭଳି ଆପଣଙ୍କୁ ଲାଗୁଛି, ରକ୍ତଦାନର ଖୁସିଟା?
ବହୁତ ଭଲ ଲାଗେ ଯେତେବେଳେ ଆମେ କାହାକୁ ହେଲ୍ପ କରିପାରିବୁ, କାହିଁକି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କୁ ବ୍ଲଡ଼ର ବହୁତ ଆବଶ୍ୟକତା ଥାଏ। ଆଉ ଯଦି ଆମେ ହେଲ୍ଦି ହ୍ୟୁମାନ୍ ହେଇକି ଆମେ କାହାକୁ ସାହାଯ୍ୟ କରିପାରୁଛୁ, ତ ସେଇଟା ଆମକୁ ବହୁତ ପ୍ରାଉଡ଼୍ ଫିଲ୍ କରିବା କଥା। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।